ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତୀଶ ଜେନା। ଆମେ ଅଛୁ ସାରସ୍ୱତ ମହାବିଦ୍ଯାଳୟଅନନ୍ତପୁର ପରିସରରେ। ଆମର ଏପ୍ରିଲ 1 ପାଖରୁ ଏପ୍ରିଲ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଓଡ଼ିଆ ପକ୍ଷ ପାଳନ ସମାରୋହ। ଏଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଭିନ୍ନ 1 ତାରିଖ ପାଖରୁ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, କେବଳ ଯେ ସ୍କୁଲ କଲେଜ ନୁହେଁ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ସ୍କୁଲ କଲେଜ କ୍ଲବ ମାନଙ୍କରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଯେତେବେଳେ ଆସେ, ସେତେବେଳେ ଆମର ଯେ ପରାଧୀନ ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଆମର ଓଡ଼ିଶା ବା ଉତ୍କଳ, ଏବଂ ଯେଉଁ ଆମ ଭାଷା ଓଡ଼ିଆ, ଯେଉଁ ଓଡ଼ିଆ ଭାଷାକୁ ନେଇକି ଆମେ ଯେଉଁ ଗର୍ବ କରୁ, ଆମ ମାଟିର ଯେଉଁ ମହନୀୟ ମହାପୁରୁଷମାନେ ରାଧା, ମଧୁ, ଫକୀ, ଯେଉଁ ମହାପୁରୁଷମାନେ ଜନ୍ମ ନେଇଛନ୍ତି ଏବଂ ଓଡ଼ିଆ ରାଜ୍ୟକୁ ଗଠନ କରିବା ପାଇଁ ସେମାନଙ୍କର ବଳିଦାନ ଉତ୍କଳ ସମ୍ମିଳନୀଠୁ ଆରମ୍ଭ କରିକି, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ପୁସ୍ତକ ଖଣ୍ଡେ ଖଣ୍ଡେ ଆପଣମାନେ ପାଠାଗାରରୁ ନେଇକି ପଢ଼ନ୍ତୁ ବା କିଣିକି ମଧ୍ୟ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ପଢ଼ିବାରେ ସାହାଯ୍ୟ କରନ୍ତୁ। ବିଶେଷ କରି ଯେଉଁ ପିଲାମାନେ ଆମର ବର୍ତ୍ତମାନ ଯେଉଁ ଯୁବକମାନେ, ସେମାନେ ଓଡ଼ିଆ ଜାତି କାହିଁକି ଆଜି ଗର୍ବ କରିଛି, ଓଡ଼ିଆ ଜାତି ଯେଉଁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସାରା ବିଶ୍ୱରେ ଓଡ଼ିଆ ଜାତିର ଏକ ମହନୀୟ ପରିଚୟ ଥିଲା। ସେ ପରିଚୟର ଗାଥା ଯଦି ଆମେ ପଢ଼ିବା, ତାହେଲେ ଆମ ଭିତରେ ଗୋଟେ ସେଇ ଭାବନା ତିଆରି ହେବ, ଗୋଟେ ଅସ୍ମିତା ତିଆରି ହେବ। ତେଣୁ ଆମ ପିଲାମାନେ ଜାଣିନାହାନ୍ତି, ଆମ ପିଲାମାନେ ଜାଣିନାହାନ୍ତି କୋଣାର୍କ ମନ୍ଦିରର ଇତିହାସ, ଆମ ପିଲାମାନେ ଜାଣିନାହାନ୍ତି ଧଉଳିଗିରିର ପ୍ରତିଷ୍ଠାର ଇତିହାସ, ଆମ ପିଲାମାନେ ଜାଣିନାହାନ୍ତି ବାଜିରାଉତର ବଳିଦାନର ଇତିହାସ, ଆମ ପିଲାମାନେ ଜାଣିନାହାନ୍ତି ଧର୍ମପଦର ବଳିଦାନର ଇତିହାସ। ତେଣୁ ଯେତେବେଳେ ଆମ ଇତିହାସକୁ ଆମେ ଜାଣିବାନି, ଆମ ଐତିହ୍ୟକୁ ଜାଣିବାନି, ଆମ ପରମ୍ପରାକୁ ଜାଣିବାନି, ଆମ ସଂସ୍କୃତିକୁ ଜାଣିବାନି, ସେତେବେଳେ ସମାଜ ନିଶ୍ଚିତ ନଷ୍ଟ ହେବ। ତେଣୁ ଇତିହାସ ସାକ୍ଷୀ ଅଛି, ଯେତେବେଳେ ଯେଉଁ ଯେଉଁ ରାଷ୍ଟ୍ର ତିଆରି ହେଇଛି, ତାର ସଭ୍ୟତାର ମୂଳ ହେଉଛି ତାର ସଂସ୍କୃତି ବା ତାର ପରମ୍ପରା। ତେଣୁ ଏଇଭଳି ଅବସରରେ ଆମେ ସମସ୍ତଙ୍କୁ ନିବେଦନ କରିବା, ଯେଉଁ ଏପ୍ରିଲ 1 ତାରିଖ ପାଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆମର ଓଡ଼ିଆ ପକ୍ଷ ପାଳନ ସମାରୋହ ଜାରି ରହିଛି, ସବୁ ଜାଗାରେ ଜାରି ରହିଛି, ଆମ କଲେଜରେ ମଧ୍ୟ ଜାରି ରହିଛି, ବିଭିନ୍ନ କମ୍ପିଟିସନ୍, ବିଭିନ୍ନ ସଚେତନତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଆମେ ଏଇ ପୁସ୍ତକ ସମସ୍ତଙ୍କୁ ଅନୁରୋଧ କରୁଛୁ, ଖଣ୍ଡିଏ ଖଣ୍ଡିଏ ପୁସ୍ତକ ଆପଣମାନେ ସଂଗ୍ରହ କରନ୍ତୁ, କିଣନ୍ତୁ ବା ସଂଗ୍ରହ କରନ୍ତୁ, ପଢ଼ନ୍ତୁ ଏବଂ ଯାହା ସେଥିରୁ ପଢ଼ିଲେ, ବୁଝିଲେ, ତାହା ପରବର୍ତ୍ତୀ ପିଢ଼ିକୁ ଜଣାନ୍ତୁ ଓ ବୁଝାନ୍ତୁ। ଦେଲେ ଯାଇ ଆମେ ଓଡ଼ିଆ ବୋଲି ଗର୍ବ କରିବା, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ରହୁଛି ସାରସ୍ୱତ ମହାବିଦ୍ୟାଳୟରୁ ମୁଁ ଶିକ୍ଷାସେବୀ କ୍ଷିତୀଶ ଜେନା। ଧନ୍ୟବାଦ।